ନୂଆପଡ଼ା ନିର୍ବାଚନ ପୂର୍ବରୁ ବିଜେଡିକୁ ବଡ଼ ଝଟକା। ବିଜେପିରେ ମିଶିଲେ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। କହିଲେ, ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟ ଓ ରାଷ୍ଟ୍ର ନିର୍ମାଣ ପାଇଁ ନେଉଛି ସଂକଳ୍ପ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ବିଜେଡିରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଅମର। ପ୍ରଚାର ମଇଦାନକୁ ଓହ୍ଲାଇଲେ ନବୀନ ପଟ୍ଟନାୟକ। କୋମନାରେ ପ୍ରଚାର ବେଳେ ଭାରତୀୟ ଜନତା ପାର୍ଟିକୁ କଲେ ଟାର୍ଗେଟ। କହିଲେ, ମୋ ସହ ନୂଆପଡ଼ାବାସୀଙ୍କ ସହ ହୋଇଛି ବେଇମାନି। ଆଗରୁ ଭୋଟ ଚୋରି କରୁଥିଲେ, ଏବେ ଚୋରି କରିଛନ୍ତି ପ୍ରାର୍ଥୀ। ଇଭିଏମ୍ରେ ଏହାର ଜବାବ ଦେବେ ନୂଆପଡ଼ାବାସୀ। କାହିଁକି ଛାଡ଼ିଲେ ବିଜେଡି, କାରଣ କହିଲେ ଜୟ। ଟୁମେରପାଣିରେ ପ୍ରଚାର ବେଳେ ବିଜେପି ଉପରେ ବର୍ଷିଲେ ଜୟ। କହିଲେ, ବାପା ହସ୍ପିଟାଲରେ ପଡ଼ିଥିବା ବେଳେ ଦେଖିବାକୁ ଯାଇନଥିଲେ ବିଜୁ ଜନତା ଦଳର କୌଣସି ନେତା। ଏବେ ମୋ ଫଟୋ ଲଗାଇ ବାପାଙ୍କୁ ଅପମାନିତ କରିଛି ବିଜେଡି। ନୂଆପଡ଼ାରେ କଂଗ୍ରେସର ମାରାଥନ ପ୍ରଚାର। କୋମନା ବ୍ଲକରେ ପିସି ସଭାପତିଙ୍କ ପଦଯାତ୍ରା। ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ମାଗିଲେ ଭକ୍ତ। ଆଦିବାସୀ ଭୋଟ ହାତେଇବା ପାଇଁ ଘାସିରାମଙ୍କର ଜୋରଦାର ପ୍ରୟାସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ ଗିରଫ। ସାର୍ପ ସୁଟରଙ୍କୁ ନିୟୋଜିତ କରିଥିଲା ଉମା। ସାର୍ପ ସୁଟର କୁରୁପତି ଭୂୟାଁ ମଧ୍ୟ ଅଟକ ଥିବାର ସୂଚନା। ପୀତବାସକୁ ଗୁଳି କରି ହତ୍ୟା କରିଥିଲେ କୁରୁପତି। ପଞ୍ଚୁକରେ ଉଛୁଳୁଛି ଶ୍ରୀମନ୍ଦିର। ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ଉପରେ ପ୍ରଶାସନର ଫୋକସ୍। ଭିଡ଼କୁ ଦେଖି ବଢ଼ାଗଲା ବ୍ୟାରିକେଡ୍। ତେଣେ କାର୍ତ୍ତିକ ଶେଷ ସୋମବାରରେ ଧବଳେଶ୍ୱରରେ ପ୍ରବଳ ଭିଡ଼।